ସ୍ବଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ ରକେଟ୍ ସିଷ୍ଟମ୍ ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫ୍ରାନ୍ସ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପ୍ରସ୍ତାବ। ଏଥିସହିତ ପିନାକର ନିରୀକ୍ଷଣ ପାଇଁ ଫ୍ରେଞ୍ଚ ସେନାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୋଦି ଏବଂ ଫ୍ରାନ୍ସ ସେନାକୁ ନିମନ୍ତ୍ରଣ କରିବା ପରେ 26ଟି ମେରାଇନ୍ ରାଫେଲ୍ ଜେଟ୍ କିଣିବା ପ୍ରକ୍ରିୟା ଚୂଡ଼ାନ୍ତ କରିଥିବା ବି ସୂଚନା ମିଳିଛି। ଏବଂ ମୋଦିଙ୍କ ତିନିଦିନିଆ ଫ୍ରାନ୍ସ ଗସ୍ତର ଆଜି ଶେଷ ଦିନ ଥିଲା। ଫ୍ରାନ୍ସ ଛାଡ଼ିବା ବେଳେ ପ୍ୟାରିସ୍ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ନିଜେ ତାଙ୍କୁ ବିଦାୟ ଦେଇଥିଲେ। ଗସ୍ତର ଶେଷ ଦିନରେ ଆଜି ମୋଦି International Thermo Nuclear Experimental Reactor ପରିଦର୍ଶନ କରିଥିଲେ। ସେଠାରେ କାମ କରୁଥିବା ଭାରତୀୟମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ। ମୋଦିଙ୍କୁ ମଧ୍ୟ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ମାର୍ସାଇଲ ସହରରେ ଥିବା ମାଜାର୍ଗୋ ଯୁଦ୍ଧ ସମାଧିସ୍ଥଳ ପରିଦର୍ଶନ କରିଥିଲେ ମୋଦି। ସେଠାରେ ଦିବଂଗତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୋଦି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଭାରତୀୟ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାୟ 900 ଜଣ ଭାରତୀୟ ସୈନ୍ୟଙ୍କ ସମାଧି ସେଠାରେ ରହିଛି। ମାର୍ସାଇଲ ସହରରେ ଭାରତୀୟ ବାଣିଜ୍ୟିକ ଦୂତାବାସର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ମିଳିତ ଭାବେ ଏହି ଦୂତାବାସର ଉଦ୍ଘାଟନ କରିଛନ୍ତି। ର୍ୟାଗିଂ